ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସାଧାରଣ ଲୋକଙ୍କ ଲାଗି ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି କାର୍ଯ୍ୟକ୍ରମ କରନ୍ତି, ସେଇଭଳି ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଯେଉଁ ଯୋଜନାଟା ଆମେ ଆରମ୍ଭ କରିବୁ ପ୍ରଥମ ଚାରିଟା ଜିଲ୍ଲାରୁ, ଆଉ ସେଥିରେ ମାଲକାନଗିରିରୁ ହିଁ ଆରମ୍ଭ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି, ଆଜି ପରିବହନ ବିଭାଗରେ, ପରିବହନ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଗ୍ରାମାଞ୍ଚଳରୁ ଗୋଟେ ଲୋକ ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ଏବଂ ଜିଲ୍ଲା ସ୍ତରରୁ ଆସିକିନା ସେ କ୍ୟାପିଟାଲରେ ଆସି ତାର କାମ କେମିତି କରିପାରିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇପାରିବ, ଗୋଟେ ସାଧାରଣ ଲୋକ ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ସୁବିଧା ପାଇପାରିବ। ତେଣୁ ମୁଁ ସେଇ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ସାଧାରଣ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ଗୋଟେ ଲକ୍ଷ୍ମୀ ଭଳି ଗୋଟେ ସ୍କିମ୍ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ସୁବିଧା ହେଇପାରିଛି। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଖାସ କରି ଯଦି ଆପଣଙ୍କ ମାଲକାନଗିରି କଥା କହିବା, ତାହେଲେ ଆପଣଙ୍କ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେତେବେଳେ ଚାରିଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଫିଡ଼ବ୍ୟାକ୍ ଆପଣମାନେ ମଧ୍ୟ ପାଉଥିବେ, ଆମେମାନେ ମଧ୍ୟ ଲୋକମାନଙ୍କର ମତକୁ ଆମେ ନେଉଛୁ ଯେ ଗୋଟେ ଲୋକ ଯଦି ପରିବହନ କ୍ଷେତ୍ରରେ ଗୋଟେ ତାର ଯାହା ଆବଶ୍ୟକ ଅଛି, ସେ ଯଦି ଗୋଟେ ବ୍ଲକରେ ଯାଇ ପହଞ୍ଚି ପାରୁଛି, ହସ୍ପିଟାଲର କାମରେ ସୁବିଧା ପାଇପାରୁଛି କିମ୍ବା କୌଣସି ଅନୁଷ୍ଠାନରେ କାମ କଲେ ସେ ସହଜରେ ପହଞ୍ଚି ପାରୁଛି, ତେଣୁ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଖୁସି ଅଛନ୍ତି ଯେ ସରକାରଙ୍କର ପ୍ରଚେଷ୍ଟା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ଯେ ଲକ୍ଷ୍ମୀ ଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ସ୍କିମ୍କି ଆରମ୍ଭ କରିଛନ୍ତି।
ମ୍ୟାମ୍, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଜନତା ଦଳ ଶଙ୍ଖ ଭବନରେ ଚାଲିଛି, ଆପଣଙ୍କ ଅଞ୍ଚଳବାସୀ ସବୁ ଆସୁଛନ୍ତି, କେମିତି କ'ଣ ଚାଲିଛି, କ'ଣ ତାର?
ଆମର ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ସବୁ ସିନିୟର ଲିଡରମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବ ଛାତ୍ର ସଂଗଠନ ମାନେ ମଧ୍ୟ ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ତୃଣମୂଳ ସ୍ତରରେ କାମ କରି ଟିଟିଲାଗଡ଼ରେ ବିଜୁ ଜନତା ଦଳକୁ ଦୁଇଥର ମୋତେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ତାର ସାଙ୍ଗେ ଆମେ ଟିଟିଲାଗଡ଼ରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ ଯେଉଁ କାମ 30 ବର୍ଷରେ ହେଇନଥିଲା, ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଇପାରିଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ କହିଲେ ସେଇ ଶଙ୍ଖ ଚିହ୍ନକୁ ବୁଝନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝନ୍ତି। ଆଜି ଆମର ଶଙ୍ଖ ଭବନରେ ଯେଉଁ ଟ୍ରେନିଂ ଦିଆଯିବ, ସେଥିରେ ଦଳର ସିନିୟର ଲିଡରମାନେ ଟ୍ରେନିଂ ଦେବେ। ଆମର ଯେଉଁମାନେ ଯୁବ, ଛାତ୍ର, ମହିଳା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସେ ଟ୍ରେନିଂ ନେବେ। ସେମାନେ ମଧ୍ୟ ଯାଇକି ଜୋନ୍ ସ୍ତରରେ ଟ୍ରେନିଂ ଦେବେ। ପିଲାମାନଙ୍କୁ ଆହୁରି କେମିତି ଆକ୍ଟିଭ କରିପାରିବେ, କେଉଁଭଳି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ମଜବୁତ କରିପାରିବୁ, କେମିତି ଆମେ ଦଳକୁ ଆଉ ଟିକେ ସଶକ୍ତ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରିବା ଲାଗି ଆମେମାନେ ସହଯୋଗ କରିପାରିବୁ, ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଉ ଥରେ ଆମେ କେମିତି ବିଜୁ ଜନତା ଦଳ ହାତ ମୁଠାକୁ ଆଣିପାରିବୁ, ଆମେ ନିଶ୍ଚିନ୍ତ ଭାବରେ ଆଜି ଟ୍ରେନିଂ ନେଲା ପରେ ଆମେ ସେଠି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରଖିବୁ।